ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆଶ୍ୱିନ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶ୍ରାଦ୍ଧ ଦିବସ। ଆଜି ଦିବସରେ ପିତୃଲୋକଙ୍କୁ ତର୍ପଣ କରାଯାଏ, ଦେବତର୍ପଣ, ଋଷି ତର୍ପଣ ଏବଂ ଶ୍ରାଦ୍ଧ ଇତ୍ୟାଦି କର୍ମ କରାଯାଏ। କିନ୍ତୁ ଏସବୁ କର୍ମ କଲା ପରେ ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦେବା ବହୁତ ଆବଶ୍ୟକତା ଅଛି। କାକକୁ ଭୋଜନ ଦିଅନ୍ତୁ, ଶ୍ୱାନକୁ ଭୋଜନ ଦିଅନ୍ତୁ, ଭିକ୍ଷୁକକୁ ଖାଲି ହାତରେ କେବେ ଫେରାଇବେ ନାହିଁ। କିଛି ଖାଇବାକୁ ଦିଅନ୍ତୁ, କିଛି ଫଳମୂଳ ଦାନ କରନ୍ତୁ, ନିଶ୍ଚିତ ରୂପରେ କରିବା ଆବଶ୍ୟକତା ଅଛି। କିନ୍ତୁ ପିତୃପକ୍ଷରେ ଯେତେବେଳେ ଆମେ ପିତୃତର୍ପଣ, ଦେବତର୍ପଣ, ଋଷି ତର୍ପଣ ଏବଂ ପିଣ୍ଡଦାନ ଦେଉ ପିତୃଲୋକଙ୍କୁ, କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ଉପରେ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ମନକୁ ସନ୍ତୁଷ୍ଟି ରଖନ୍ତୁ। ଦାନ ଧ୍ୟାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଏଥିରେ ଆପଣଙ୍କୁ ପୁଣ୍ୟଫଳ ପ୍ରଦାନ ହେବ। ଯଦି ପାରୁଛନ୍ତି, ଆଜି ସୋମବାର ଅଛି, ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ କ୍ଷୀରି ତିଆରି କରିକି ଅର୍ପଣ କରନ୍ତୁ, ସେଥିରେ ବହୁତ ଫଳ ମିଳିବ। ପିତୃଲୋକଙ୍କର ବହୁତ ଆଶୀର୍ବାଦ ପ୍ରାପ୍ତି ହେବ। ବରଗଛ ମୂଳରେ ଚିନି ଏବଂ ଅଟାକୁ ମିଶାଇ, ଶୁଖିଲା ଚିନି ଏବଂ ଅଟାକୁ ମିଶାଇ କିଛି ଦାନ କରନ୍ତୁ, ସେଥିରେ ପିତୃଲୋକଙ୍କର ଆଶୀର୍ବାଦ ମଧ୍ୟ ପଡ଼ିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ସମସ୍ତେ କରିବା ନିଶ୍ଚିତ ରୂପରେ କିଛି ନା କିଛି ଈଶ୍ୱରଙ୍କ କୃପା ଆମ ପ୍ରତି ପଡ଼ିବା ଆବଶ୍ୟକତା ଅଛି। କର୍ମ ସହିତ କିଛି ଧର୍ମ ରହିବା ଆବଶ୍ୟକତା ଅଛି। ତାହେଲେ ମୋକ୍ଷର ସଫଳତା ଅତି ଅନିବାର୍ଯ୍ୟ ଏବଂ ବହୁତ ଜଲ୍ଦି ହୁଏ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ, କୃଷ୍ଣ ପକ୍ଷ, ତୃତୀୟା ତିଥି, ଦ୍ୱିଜା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ଠାରୁ 10ଟା 7 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଏତଦ୍ ବ୍ୟତୀତ ମଧ୍ୟାହ୍ନ 1ଟା 5 ମିନିଟ୍ ଠାରୁ ସାୟଂ 5ଟା 33 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 8 ମିନିଟ୍ ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, କରିପାରିବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ଆଜିର lucky numbers: lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, କ୍ଷୟ ହୋଇପାରେ, ଚୋରି ହେଇଯାଇପାରେ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବି କାର୍ଯ୍ୟ କରୁଛନ୍ତି, ଇନବାଲାନ୍ସ ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers: lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀ ମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କୁଶ ଜଳ ଭଗବାନ ମହାଦେବଙ୍କୁ ଅର୍ପଣ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ, କିନ୍ତୁ ଲେନଦେନ ମଧ୍ୟରେ ଟିକେ ଅଶାନ୍ତି ଅସନ୍ତୁଷ୍ଟତା ଦେଖାଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ବାଧା ଆସିପାରେ, ଟିକେ ସାବଧାନ। ଆଜିର lucky numbers: lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗୁରୁଦେବଙ୍କ ନାମରେ ଗୋଟେ ଦୀପ ଜାଳନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି।
ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ। ଧ୍ୟାନ ଦେଲେ ଅଧିକରୁ ଅଧିକ ଲାଭବାନ ହେବେ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ସଦବ୍ୟବହାର ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ଦୀପଟି ଦାନ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ଦେବତାଙ୍କ କାର୍ଯ୍ୟରେ ରତ ରହିବେ। ପିତାଙ୍କ କଥା ବହୁତ ମନେ ପଡ଼ିବ ଏବଂ ପିତା ପୁତ୍ର ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଲି ସ୍ୱାର୍ଥକୁ ନେଇ ନୁହେଁ, ପରମାର୍ଥ ୟାନି ଭାବନା, ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବହୁତ ଆବଶ୍ୟକତା ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ମଧ୍ୟ ଦେଖାଦେବ ଆଜି। ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଗ ଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ଓଭର କନଫିଡେନ୍ସ ଆପଣଙ୍କୁ ଧୋକା କଷ୍ଟ ସାଧ୍ୟ ଦେଖାଦେବ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ଆଜିର lucky numbers, lucky number 2, lucky colours white, lucky direction north west। ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ପ୍ରତି ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖିବା ବହୁତ ଆବଶ୍ୟକତା ଅଛି। ଅର୍ଥନୈତିକ କ୍ଷେତ୍ରକୁ ଲେନଦେନ ନେଇକି ଟିକେ ସାବଧାନ ରହିବେ, ଧୋକା ଖାଇ ଯାଇପାରନ୍ତି ବା କୌଣସି ବ୍ୟକ୍ତିଙ୍କୁ ଜବାବ ଦିଅନ୍ତୁନି କୌଣସି ଅର୍ଥର ଲେନଦେନ ପାଇଁ। କୁଟୁମ୍ବ ପରିବାର ସହିତ ଯେତିକି ପାରୁଛନ୍ତି ନିଶ୍ଚିତ ରୂପରେ କର୍ତ୍ତବ୍ୟ ପରାୟଣ ଅନୁସାରେ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଏତଦ୍ ବ୍ୟତୀତ କୌଣସି ପେଟଜନିତ ରୋଗ, ଉଦରଜନିତ ରୋଗରୁ ପୀଡ଼ା ଦେଖାଦେଉଛି ବା କିଡ଼ନୀ ପ୍ରଭାବରେ ପୀଡ଼ିତ ହେଉଛନ୍ତି, ଯଥେଷ୍ଟ ଧ୍ୟାନ ଦେବେ ସ୍ୱାସ୍ଥ୍ୟ ପ୍ରତି। କେବେ ବି କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। କୌଣସି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି ଆଜି ଦିବସରେ, ତାହେଲେ ନିଶ୍ଚିତ ରୂପରେ କରିପାରିବେ, ସଫଳତା ମିଳିବ। ଆଜିର lucky numbers, lucky number 6, lucky colours white, lucky direction south east। ଭଗବାନ ଗଣେଶ ମହାପ୍ରଭୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ମହାପ୍ରଭୁଙ୍କୁ ଦୁର୍ବା ଏବଂ ସିନ୍ଦୁର ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ରୂପରେ ମେଷ ରାଶିରେ ଚନ୍ଦ୍ରମା, ଚନ୍ଦ୍ରମା ସପ୍ତମ ଭାବକୁ ଦୃଷ୍ଟି, କେତୁଯୁକ୍ତ ଏବଂ ଦେବଗୁରୁ ବୃହସ୍ପତି ମଧ୍ୟ ଅଛନ୍ତି। ମନେ ରଖିଥିବେ, ଇଗୋକୁ ରଖିବା ଉଚିତ ନୁହେଁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଏତଦ୍ ବ୍ୟତୀତ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା ରଖନ୍ତୁ। କୌଣସି ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ପାର୍ଟନରସିପ୍ ଦ୍ୱାରା ଯଥେଷ୍ଟ ଆନନ୍ଦ ଏବଂ ଶ୍ରଦ୍ଧା ସହିତ, ଆତ୍ମୀୟତା ସହିତ ଦିନ କାଟିବା ବହୁତ ଆବଶ୍ୟକତା ଅଛି। ନୋ ଆର୍ଗୁମେଣ୍ଟସ୍। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁ ମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ଅର୍ଥନୈତିକ କ୍ଷେତ୍ର ଲେନଦେନକୁ ନେଇ ଯଥେଷ୍ଟ ସଫଳତା ମଧ୍ୟ ଦେଖାଦେବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ହେବ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ଅଧିକ ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ। ଆଗ ଚଲା ମଧ୍ୟ ହେବା ଉଚିତ ନୁହେଁ। ଶତ୍ରୁ ଦେଖାଦେବ। କୌଣସି ପେପର ୱାରେ ସାଇନ୍ କରୁଛନ୍ତି, ଯଥେଷ୍ଟ ସାବଧାନ ସହିତ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପଜିଟିଭ୍ ଥଟ୍ ନେଇକି ଚାଲିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ନେଗେଟିଭ୍ ଚିନ୍ତା କରନ୍ତୁନି, ହାରାସମେଣ୍ଟ ହେବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ଚଳଚ୍ଚିତ୍ର କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏତତ୍ ସହିତ କୌଣସି ସ୍କୁଲର ଓନର ଅଛନ୍ତି, ଆଜି ନିଶ୍ଚିତ ରୂପରେ ତାଙ୍କ ପାଇଁ ବହୁତ ଶୁଭଦାୟକ, ମଙ୍ଗଳଦାୟକ, ଆନନ୍ଦଦାୟକ ଦିବସ ମଧ୍ୟ ଅଟେ। ଏଜୁକେସନ୍ ସେକ୍ଟରରେ ବିଲକୁଲ ଠିକ୍ଠାକ୍ ରହିବ। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଇଣ୍ଟରଭ୍ୟୁ ଦିଅନ୍ତୁ, ଲାଭଜନକ ରହିବେ। ଆଜିର lucky numbers, lucky number 4, lucky colours grey, lucky direction south west। ଭଗବାନ ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରାନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଛୋଟ ଛୋଟ କଥାକୁ ନେଇ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ।
କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। କିଛି ଗୃହ କାର୍ଯ୍ୟରେ ଆପଣ ଧନ ନିବେଶ କରୁଛନ୍ତି, ବହୁତ ବଢ଼ିଆ ରହିବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି, ତାହେଲେ ସେଥିରେ ମଧ୍ୟ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। କୌଣସି ପ୍ରପର୍ଟି, ଜମିନ ଜାୟଦାଦକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers: lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଦେବ କାର୍ଯ୍ୟ ରତ ରହିବେ। ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ। ଦୂରଯାତ୍ରା, ଭ୍ରମଣ ଯୋଗ, କାର୍ଯ୍ୟରେ ମଧ୍ୟ ସଫଳତା ଆଜି ଦେଖାଦେଉଛି। କିନ୍ତୁ ମନେ ରଖିଥିବା ଦରକାର, ନିଜର କମଜୋରି କୌଣସି ସାଙ୍ଗଦୋସ୍ତି, ମିତ୍ରତା, ଆତ୍ମୀୟତା, ବିଶ୍ୱସ୍ତତା ମଧ୍ୟରେ କେବେ ପ୍ରକାଶ କରିବା ଉଚିତ ନୁହେଁ। ସେଥିରେ ଆପଣ ଧୋକା ଲାଗିପାରେ ଏବଂ ଛଳ କପଟ ମଧ୍ୟ ହୋଇପାରେ। ଟିକେ ସାବଧାନ। ଆଜିର lucky numbers 9, lucky colours red, lucky direction south। Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, କିନ୍ତୁ ପରିବାର କୁଟୁମ୍ବ ଭିତରେ ମାନସିକ କ୍ଷେତ୍ରରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା, ଆର୍ଗୁମେଣ୍ଟ ଦେଖା ଦେଇପାରେ। ବିଲକୁଲ ସାବଧାନ ରହିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers: lucky number 4, lucky colours grey and silver, lucky direction south west। ଗୋମାତାକୁ ସେବା କରନ୍ତୁ, ଶ୍ୱାନକୁ ଖାଇବାକୁ ଦିଅନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।